ନାରାୟଣ ଆଜ୍ଞା ତିନି ଥର ନାରୀ ହୋଇଥିଲେ ଏ ସଂସାରରେ। ଆପଣ ଜାଣିଛନ୍ତି ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ଆଜ୍ଞା ସ୍ୱୟଂ ନାରାୟଣ ଯେତେବେଳେ ଧରାଧାମରେ ଅଶାନ୍ତର ବାତାବରଣ ସୃଷ୍ଟି ହୁଏ, ଧର୍ମର ବିଲୟ ଘଟେ, ସିଏ ଧର୍ମକୁ ସଂସ୍ଥାପନ କରିବା ପାଇଁ ପ୍ରଭୁ ଆଜ୍ଞା ନିଜକୁ ନାରୀ ଭାବ ହେଇଛନ୍ତି ଆଜ୍ଞା, ନାରୀ ଭାବରେ ଗଣିତ ହେଇଛନ୍ତି, ନାରୀ ରୂପକୁ ଧାରଣ କରିଛନ୍ତି ଆଜ୍ଞା। ତିନି ଥର ନାରୀ ରୂପକୁ ପ୍ରଭୁ ଧାରଣ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ତେବେ ସ୍ୱୟଂ ନାରାୟଣ ଯିଏ ଜଗତ ନିୟନ୍ତା, ଯାହାଙ୍କ ଇଚ୍ଛାରେ ପର୍ବତ ଜଳେ ଭାସଇ ସୁଲମତ, ଯାହାଙ୍କ ଇଚ୍ଛାରେ ଏ ସଂସାର ପରିଚାଳିତ ହେଉଛି, ସିଏ କାହିଁକି ଆଜ୍ଞା ନାରୀ ମୂର୍ତ୍ତିକୁ ଧାରଣ କଲେ ବା ନାରୀ ବେଶକୁ ଧାରଣ କଲେ? ତେବେ କେଉଁ ଦିନ, କେଉଁ ପରିପ୍ରେକ୍ଷୀରେ, କେଉଁ ସମୟରେ ନାରାୟଣ ଧରିଥିଲେ ଆଜ୍ଞା ନାରୀ ରୂପ, ନିଶ୍ଚିତ ଭାବରେ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ପ୍ରକାଶ କରିବି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆଜ୍ଞା ସମୁଦ୍ର ମନ୍ଥନ ହୋଇଥିଲା, ଦେବତା ଅସୁର ମିଳିତ ଭାବରେ ଯେତେବେଳେ ଇଏ ସମୁଦ୍ରକୁ ଆଜ୍ଞା ମନ୍ଥନ କଲେ, ସମୁଦ୍ର ମନ୍ଥନୁ ଜାତ ଉଚ୍ଚ ଶ୍ରବା ଐରାବତ, ଲକ୍ଷ୍ମୀ ପାରି ଜାତ ଆଦି ଦେବତା ନେଲେ। ପୂର୍ବାଧ୍ୟାୟରେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିଛି, 14ଟି ରତ୍ନ ଆଜ୍ଞା ସମୁଦ୍ର ମନ୍ଥନରୁ ଉଦ୍ଭବ ହୋଇଥିଲା। ତେବେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଚତୁର୍ଦ୍ଦଶ ରତ୍ନ ବା 14ଟି ରତ୍ନ ପ୍ରାପ୍ତ ହୋଇଥିଲା ବୋଲି ପୂର୍ବାଧ୍ୟାୟ ମାନଙ୍କରେ ଆପଣମାନଙ୍କ ଆଗରେ ଆଜ୍ଞା ଆଲୋଚନାରେ ମୁଁ ରଖିଛି। ତେବେ ଆଜିର ବିଷୟବସ୍ତୁ, କେତେବେଳେ ଆଜ୍ଞା ସଂସାର ଏ ପୃଥିବୀର ସନ୍ତୁଳନ ବିନାଶ ମୁଖକୁ ଗଲା ବା ଯେତେବେଳେ ବିପତ୍ତି ପଡ଼ିଲା, ଧର୍ମ ଅନ୍ୟାୟ ଉପରେ ଅଧର୍ମର ବିଜୟ ହେବାକୁ ଗଲା, ସେତିକି ବେଳେ ଏ ସନ୍ତୁଳନକୁ ରକ୍ଷା କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ ନାରୀ ହେଲେ ଆଜ୍ଞା ସ୍ୱୟଂ ନାରାୟଣ ନାରୀ ରୂପକୁ ଧାରଣ କଲେ ସମୁଦ୍ର ମନ୍ଥନ ସମୟରେ। ଯେତେବେଳେ ଅମୃତ ବଣ୍ଟନ ହେଲା, ଅମୃତ ବଣ୍ଟନ କରିବା ସମୟରେ ନାରାୟଣ ସେଦିନ ମୋହିନୀ ବେଶକୁ ଧାରଣ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମୋହିନୀ ବେଶକୁ ଧାରଣ କଲେ, ଦାନବମାନେ ବିମୋହିତ ହୋଇଗଲେ ସେ ରୂପ ଲାବଣ୍ୟର ଶୋଭାକୁ ଦେଖି। କାହିଁକିନା ଶ୍ରୀ ସାଙ୍ଗୀ ସେ ସୁନ୍ଦରୀ ଯୁବା କୁଳ ପୁରନ୍ଦରୀ, ଅମଳ କମଳମୁଖୀ ତମାଳ କେଶୀ, ସୁଚଞ୍ଚୁମିନ ନୟନା କମ୍ବୁ କଣ୍ଠି ଶମ୍ଭୁସ୍ତନା, ଜିତ ଜମ୍ବୁ ନଦ ବୀଣା ମଦ ଆଳସୀ, ପଦ୍ମପତ୍ର ଜିଣି ଉଦର, ପାରିନ୍ଦ୍ରି ମଧ୍ୟା କରିନ୍ଦ୍ରି ଗତି ସୁନ୍ଦର। ଏ ମୋହିନୀ ମୂର୍ତ୍ତିକୁ ଯେତେବେଳେ ନାରାୟଣ ଆଜ୍ଞା ଧାରଣ କଲେ, ଶ୍ରୀ ସାଙ୍ଗୀ ସେ ସୁନ୍ଦରୀ ଯୁବାକୁଳ ପୁରନ୍ଦରୀ, ଦାନବମାନେ ବିହ୍ୱଳିତ ହୋଇଗଲେ। ଇଏ ରୂପ ଲାବଣ୍ୟର ଶୋଭାକୁ ଦେଖି ଆଜ୍ଞା ଆଶ୍ଚର୍ଯ୍ୟ ହେଲେ ଦାନବମାନେ, ବିମୋହିତ ହୋଇଗଲେ ସମସ୍ତେ। ଶ୍ରୀ ସାଙ୍ଗୀ ସେ ସୁନ୍ଦରୀ ଯୁବାକୁଳ ପୁରନ୍ଦରୀ, ଯେତେ ଯୁବତୀ ଅଛନ୍ତି ଏ ସଂସାର, ଇଏ ଆଉ ଶ୍ରେଷ୍ଠା ହେବେ କି? ଅମଳ କମଳମୁଖୀ ତମାଳ କେଶୀ, ଏ ରୂପ ଲାବଣ୍ୟର ଶୋଭାକୁ ବର୍ଣ୍ଣନା କରିଛନ୍ତି କବି। ସୁଚଞ୍ଚୁ ମୀନ ନୟନା କମ୍ବୁ କଣ୍ଠି ଶମ୍ଭୁସ୍ତନା, ଜିତ ଜମ୍ବୁ ନଦ ବୀଣା ମଦ ଆଳସୀ, ପଦ୍ମପତ୍ର ଜିଣି ଉଦର ପାରିନ୍ଦ୍ରି ମଧ୍ୟା କରିନ୍ଦ୍ରି ଗତି ସୁନ୍ଦର। ନାରୀମାନଙ୍କୁ ଗଜଗମନୀ ବୋଲି କୁହାଯାଏ। ତେଣୁ ଯେତେବେଳେ ବିମୋହିତ ହେଲେ ଦାନବମାନେ, ବିମୋହିତ ହେଲେ ଅମୃତ ବଣ୍ଟନ କରିବା ସମୟରେ ଦାନବମାନଙ୍କୁ ଭୁଲେଇବା ପାଇଁ ମୋହିନୀ ବେଶକୁ ଧାରଣ କରି ଦେବତାମାନଙ୍କୁ ଅମୃତ ବଣ୍ଟନ କରିବା ସମୟରେ ଦାନବମାନଙ୍କୁ ଆଜ୍ଞା ଅମୃତ ଭକ୍ଷଣରୁ ବଞ୍ଚିତ କରିଥିଲେ। ସେତିକି ବେଳେ ସମୁଦ୍ର ମନ୍ଥନ ସମୟରେ ପ୍ରଥମ ଥର ନାରାୟଣ ଆଜ୍ଞା ମୋହିନୀ ବେଶକୁ ଧାରଣ କରିଥିଲେ। ପୁଣି କେତେବେଳେ ଆଜ୍ଞା ଯେତେବେଳେ ମୋହିନୀ ବେଶକୁ ବା ନାରୀ ବେଶକୁ ପୁଣି ନାରାୟଣ କେତେବେଳେ ଧରିଲେ ଧର୍ମ ସଂସ୍ଥାପନ ପାଇଁ ବା ଇଏ ଧରାର ସନ୍ତୁଳନକୁ ରକ୍ଷା କରିବା ପାଇଁ, ଧର୍ମକୁ ଉଜ୍ଜୀବିତ କରିବା ପାଇଁ ପୁଣି ଆଜ୍ଞା ନାରୀ ରୂପକୁ କେତେବେଳେ ପ୍ରଭୁ ଧାରଣ କଲେ, ଆପଣମାନେ ଜାଣିଛନ୍ତି। ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ବୈଲୋଚନ ଯେତେବେଳେ ଥାଇ ଆଜ୍ଞା, ବୈଲୋଚନ, ବୈଲୋଚନର ପୁତ୍ର ବଳି ବୋଲି ଆପଣ ମାନେ ଜାଣିଛନ୍ତି। ଏ ବୈଲୋଚନ ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ବରଲାଭ କରିଥିଲା ଆଜ୍ଞା, ଦିନରେ ମରିବ ନାହିଁ, ରାତ୍ରିରେ ମରିବ ନାହିଁ, ଘରେ ମରିବ ନାହିଁ, ବାହାରେ ମରିବ ନାହିଁ, କୌଣସି ଦେବତାଙ୍କ ହସ୍ତରେ ମୃତ୍ୟୁବରଣ କରିବ ନାହିଁ, କୌଣସି ଅସ୍ତ୍ରଶସ୍ତ୍ରରେ ମରିବ ନାହିଁ। ତେଣୁ ଆଜ୍ଞା ମୃତ୍ୟୁ ହେବ କେମିତି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ନିଶ୍ଚିତ ଭାବରେ ମୃତ୍ୟୁ ତ ଆସିବ। ତେବେ ମୃତ୍ୟୁ କେମିତି ହେବ ନା, ଗୋଟିଏ ସର୍ତ୍ତ ଥିଲା, କୌଣସି ବ୍ୟାଜ ବେଶୀ ନାରୀ, ବ୍ୟାଜ ବୋଲନ୍ତେ ଆଜ୍ଞା ଛଳନା ବଶବର୍ତ୍ତୀ ହୋଇ ବା ଛଳନା ବଶତଃ ଜଣେ ପୁରୁଷ ନାରୀ ବେଶକୁ ଧାରଣ କରି, ସୂତ୍ର ଥିଲା ଆଜ୍ଞା, ଯଦି ତା ମସ୍ତକରେ ଗୋଟାଏ ତାମ୍ରବର୍ଣ୍ଣ କେଶ ଥିଲା, ସେଇଟିକୁ ଉତ୍ପାଟନ କରିଦେବ, ତାର ପ୍ରାଣବାୟୁ ଉଡ଼ିଯିବ ଆଜ୍ଞା ବୈଲୋଚନର। ସୁନ୍ଦର ପଦଟେ ମଧ୍ୟ ଆପଣମାନେ ଜାଣିଛନ୍ତି। କଲା ମନରେ ବିଚାର କୃଷ୍ଣ ମାୟା ଅଗୋଚର, କପଟ ବେଶେ ମାରିଚି ବୈଲୋଚନ, କରିଛି ଶିବଙ୍କୁ ଯାହା କର୍ଣ୍ଣେ ଶୁଣିଅଛି ତାହା, କାଳୁ କାଳ ମନରୁ ନ ହେବ ଅନ୍ତର, କାତ୍ୟାୟନୀ ଯୁବତୀ ହୋଇ କୌଣବ କୂଳକୁ କିବା ନ କରିଛଇ। ତେଣୁ ସେତିକି ବେଳେ ଏ ଯୋଉ ବ୍ୟାଜ ବେଶକୁ ଧାରଣ କଲେ ଆଜ୍ଞା, ପୁରୁଷ ନାରୀ ବେଶକୁ ଧାରଣ କରିଥିଲେ, ସେ ହେଉଛନ୍ତି ସ୍ୱୟଂ ନାରାୟଣ। ଦ୍ୱିତୀୟ ଥର ପୁଣି ଆଜ୍ଞା ୟାର ସନ୍ତୁଳନ ବା ଧର୍ମକୁ ସଂସ୍ଥାପନ କରିବା ପାଇଁ, ଧର୍ମ ରାଜ୍ୟକୁ ଧର୍ମକୁ ବଞ୍ଚେଇବା ପାଇଁ ପୁଣି ଆଜ୍ଞା ନାରାୟଣ, ସ୍ୱୟଂ ନାରାୟଣ ନାରୀ ହୋଇଗଲେ ଆଜ୍ଞା। ଚାଲିଗଲା ଆଜ୍ଞା। ପୁଣି ତୃତୀୟ ଥର କେତେବେଳେ ନାରୀ ବେଶକୁ ଧାରଣ କରିଥିଲେ ପ୍ରଭୁ? ମୁଁ କହିଛି ଆଜ୍ଞା, ନାରାୟଣ ତିନି ଥର ନାରୀ ବେଶ ସାଜିଥିଲେ ବା ନାରୀ ହୋଇଥିଲେ। ତୃତୀୟ ଥର କେତେବେଳେ ନାରୀ ହେଲେ? ଆସନ୍ତୁ ଆଜ୍ଞା, ଦ୍ୱାପର ଯୁଗରେ ଇଏ ଘଟଣା ମଧ୍ୟ ଆପଣମାନେ ଜାଣିପାରିବେ। ଇଏ ଦ୍ୱାପର ଯୁଗରେ ନାରାୟଣ ପୁଣି ଆଜ୍ଞା ନାରୀ ହେଲେ। ଆପଣ କହିବେ କେତେବେଳେ ନା, ଟିକିଏ ଆପଣମାନଙ୍କୁ ସୁନ୍ଦର ପଦ୍ୟାବଳୀଟି ଆପଣମାନଙ୍କୁ ଶୁଣାଉଛି ଆଜ୍ଞା। ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସୁନ୍ଦର ପଦ୍ୟଟି ମୁଁ ଆପଣଙ୍କୁ କହୁଛି। ଆଉ ଦିନେ ବିଦଗ୍ଧ ଚିନ୍ତାମଣିରୁ ସୁନ୍ଦର କଥାଟେ କହିବି, କେତେବେଳେ ନାରାୟଣ ବା ଭଗବାନ ଧରିଲେ ଆଜ୍ଞା ନାରୀ ବେଶ। ଆଉ ଦିନେ ଭିନ୍ନ ଭଙ୍ଗୀ କଲେ ନାପିତୁଣି ବେଶେ ଆସି ହେଲେ, ଆରେ ବେଗରେ ଗୁଆସ ଦେବୀ ଲାକ୍ଷା ରସ ଏମନ୍ତ ଭାଷା ପ୍ରକାଶ କଲେ ଲୋ ସହଚରୀ, ତାଙ୍କ କପଟ ପାରିଲି ନାହିଁ ବାରି ଲୋ ସହଚରୀ। ଯେଉଁଦିନ ଶ୍ରୀମତୀ ରାଧା ଅଭିମାନ କରି ବସିଥିଲେ, ସେ ଅଭିମାନକୁ ଭାଙ୍ଗିବା ପାଇଁ ସେଦିନ ସ୍ୱୟଂ ନାରାୟଣ ଭଗବାନ ଧରିଲେ ଆଜ୍ଞା ନାପିତୁଣୀ ବେଶକୁ ବା ନାପିତି ବେଶକୁ ଧାରଣ କରିଥିଲେ। ବାରିକାଣୀ ବେଶକୁ ଧାରଣ କଲି ଅଳତା ପିନ୍ଧେଇ ଦେବେ ବୋଲି କହି ଡାକ ଛାଡ଼ି ଛାଡ଼ି ଆଜ୍ଞା ପହଞ୍ଚିଥିଲେ। ଅନିଚ୍ଛା ପ୍ରକାଶ କରିଥିଲେ ମଧ୍ୟ ସେଦିନ ରାଧାଙ୍କର ପାଦକୁ ସେବା କରି କ'ଣ କରିଥିଲେ ଆଜ୍ଞା ଭଗବାନ ସ୍ୱୟଂ ନାରାୟଣ ସେଦିନ ନାରୀ ବେଶକୁ ଧାରଣ କରି ଲେଖୁ ଲେଖୁ ଚିତ୍ର ଲାକ୍ଷା କମ ଲେଖିଲେ ତ ହିରେ ନିଜ ନାମ, ଥରକୁ ଥର ଥରିଲା ତାଙ୍କ କର, ଦେଖି ସଖୀ ମୁହିଁ କରି ତମ ଗୋ ଦେଲି କହି, ତୋର ଯୌବନ ଗର୍ବ ଛାଡ଼ି ନାହିଁ ଲୋ ଦେଲି କହି। ଦ୍ୱାପର ଯୁଗରେ ଶ୍ରୀମତୀ ରାଧା ଯେତେବେଳେ ଅଭିମାନ କରି ବସିଥିଲେ, ସେହି ସମୟରେ ରାଧାଙ୍କର ମାନକୁ ଭଞ୍ଜନ କରିବା ପାଇଁ ବା ଭାଙ୍ଗିବା ପାଇଁ ନାପିତୁଣୀ ବା ନାପିତି ବେଶ, ବାରିକାଣୀ ବେଶକୁ ଧାରଣ କରି ଆସିଥିଲେ ଆଜ୍ଞା ସ୍ୱୟଂ ନାରାୟଣ ବା ଭଗବାନ କୃଷ୍ଣ। ସେଦିନ ଧରିଥିଲେ ନାପିତି ବେଶ। ଅତି ପୁରାତନ ଝିନ୍ନବାସ ପିନ୍ଧି ସନ୍ନିଧିରେ ପରବେଶ। ତେଣୁ ମୋର ଆଜିର ସ୍ୱଳ୍ପ ସମୟର କଥାବସ୍ତୁ, ଇଏ ଧରାର ସନ୍ତୁଳନକୁ ରକ୍ଷା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ନାରାୟଣ ଯାହାଙ୍କ ଇଚ୍ଛାରେ ଏ ଜଗତ ପରିଚାଳିତ ହେଉଛି, ତିନି ଥର ଆଜ୍ଞା ନାରୀ ବେଶକୁ ଧାରଣ କରିଛନ୍ତି ବୈଲୋଚନକୁ ବିନାଶ କରିବା ପାଇଁ। ବ୍ୟାଜ ବେଶୀ ନାରୀ ବେଶକୁ ଧାରଣ କରି ତାମ୍ରବର୍ଣ୍ଣର କେଶକୁ ଉତ୍ପାଟନ କଲେ, ବୈଲୋଚନର ପ୍ରାଣବାୟୁ ଉଡ଼ିଲା। ସମୁଦ୍ର ମନ୍ଥନ ସମୟରେ ଆଜ୍ଞା ଅମୃତ ବଣ୍ଟନ କରିବା ସମୟରେ ଧରିଲେ ଆଜ୍ଞା ମୋହିନୀ ବେଶ। ଦ୍ୱାପର ଯୁଗରେ ରାଧାଙ୍କର ମାନଭଞ୍ଜନ କରିବା ପାଇଁ ସେଦିନ ଧରିଥିଲେ ଏଇ ବେଶକୁ, ନାରୀ ବେଶକୁ ଧରିଥିଲେ ପ୍ରଭୁ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ତିନି ଥର କେଉଁ କେଉଁ ସ୍ଥାନରେ ପ୍ରଭୁ ଆଜ୍ଞା ନାରୀ ବେଶକୁ ଧାରଣ କରିଥିଲେ ବା ନାରୀ ହୋଇଥିଲେ, ସେ କଥାକୁ ଉପସ୍ଥାପନ କରି ଆଜିର ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।